ଜୟ ଜଗନ୍ନାଥ, ନମସ୍କାର। ମୁଁ ବାପୁନି ପ୍ରଧାନ ଆଜି ଆସିକି ପହଞ୍ଚି ଯାଇଛି ଜଗତସିଂହପୁର ରାଢ଼ଙ୍ଗ ଗ୍ରାମର ପତିତପାବନ କ୍ଲବରେ। ଏଇଟା ହେଉଛି ରାଉତ ସାହି। ଆଉ ଏଠି ଲକ୍ଷ୍ମୀ ପୂଜା ବହୁତ ଧୁମଧଡ଼କରେ କରାଯାଏ। ଆଉ ଏ ରାଢ଼ଙ୍ଗ ଗ୍ରାମରେ ଟୋଟାଲ ହେଉଛନ୍ତି ଚାରିଖଣ୍ଡ ମୂର୍ତ୍ତି। ଚାଲନ୍ତୁ ମାଆଙ୍କର।
ଆମର ଆଜି ଯେଉଁ ଏଇ ଗାଁରେ ଏଇ ଯେଉଁ ପୂଜା, ଏଇଟା ଆଦିମ କାଳରୁ ଚାଲିଛି। ଆମେ ଯେଉଁ ପେଣ୍ଡାଲ କରି ଲୋକମାନଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା, ସମ୍ପର୍କ ବଢ଼େଇବା, ମାଆଙ୍କୁ ପୂଜା କରିବା, ଏଇଟା ଆମର ଲକ୍ଷ୍ୟ। ହଁ, ସମସ୍ତେ ଭଲରେ ରହିବେ, ଖୁସିରେ ରହିବେ, ଏଇଟା ହିଁ ଆମର ଲକ୍ଷ୍ୟ।
ଆଜିକୁ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏ ଜାଗା, ଏ ରାଢ଼ଙ୍ଗ ଗ୍ରାମର ଏଇଟା ହେଉଛି ପ୍ରଥମ ଲକ୍ଷ୍ମୀ। ଏଠୁ ଏଇ ଜାଗାରେ ହିଁ ଲକ୍ଷ୍ମୀ ଆରମ୍ଭ ହୋଇଥିଲେ। ଆଜିକି ଆମ ଗାଁରେ ହେଲାଣି 4-5 ମୂର୍ତ୍ତି ଜାଗାରେ ହେଇଗଲାଣି ମେଢ଼, କିନ୍ତୁ ପ୍ରଥମ ମୂର୍ତ୍ତି ଏଠି। ଏଠି ପ୍ରଥମେ ଯେତେବେଳେ ଠାକୁର ହେଉଥିଲେ, ଅନ୍ୟ ଗାଁକୁ ନିମନ୍ତ୍ରଣ କରାଯାଏ। ଅନ୍ୟ ଗାଁରେ ଯେଉଁ ଠାକୁର ଥାଆନ୍ତି, ସେ ଜାଗାକୁ ବି ନିମନ୍ତ୍ରଣ ଯାଏ। ଏଠୁ ନିମନ୍ତ୍ରଣ ଯାଇ ଏଠୁ ପ୍ରତି 7 ଦିନ ପରେ ଭସାଣି ହୁଏ। ଭସାଣିରେ ଯାଏ ଆମର ଗୋଟେ ବଟ ମହାପୁରୁଷ ଅଛନ୍ତି, ସେ ଜାଗାରେ ଯାତ୍ରା ହୁଏ। କିନ୍ତୁ ପ୍ରତି ଠାକୁର ସେ ଜାଗାକୁ ଆସିବେ, ସବୁ ଠାକୁରଙ୍କୁ ପଣା ଭୋଗ ଦିଆଯାଏ, ହାଣ୍ଡି ଦିଆଯାଏ। କିନ୍ତୁ ଏମିତି ପରମ୍ପରା ଚାଲିଛି।
ଆମ ରାଢ଼ଙ୍ଗ ମହାଦେବ ମହାଲକ୍ଷ୍ମୀ ପୂଜା ବିଶେଷ କରି କମିଟି ଯିଏକି ଭାଇଚାରାର ଗୋଟେ ଦିଏ ବାର୍ତ୍ତା ଦିଏ। ବାହାରେ ଯେତେ ଲୋକ ଅଛନ୍ତି, କିନ୍ତୁ ସମସ୍ତେ ଚାହାନ୍ତି ଲକ୍ଷ୍ମୀ ପୂଜା କେଉଁଦିନ ଆସିବ, ଆମେ ଘରକୁ ଛୁଟି କରିକି ଗାଁକୁ ଯିବୁ, ଯାଇକି ଲକ୍ଷ୍ମୀ ପୂଜାକୁ ଉପଭୋଗ କରିବୁ। ଇଏ ଆମର 36 ବର୍ଷର ଅନୁଷ୍ଠାନ।
ଏ ଅନୁଷ୍ଠାନ ଅନ୍ୟ ଅନୁଷ୍ଠାନ ଅପେକ୍ଷା ଟିକେ ନିଆରା। କାରଣ ଏଇଆ ଯେ କି ପ୍ରତିବର୍ଷ ଆମ ଅନୁଷ୍ଠାନ ଗୋଟେ ନୂଆ ଦିଗ୍ଦର୍ଶନ ଦିଏ, ଯେ କି ସମାଜର ଆଭିମୁଖ୍ୟ ଏଇକ୍ଷଣି ଯେଉଁଭଳି ହିସାବରେ ଚାଲିଛି, ଲୋକ ଲୋକ ଭିତରେ ହଣାକଟା, ଭାଇ ଭାଇ ଭିତରେ ଶତ୍ରୁ। କିନ୍ତୁ ଆମେ ଚାହୁଁ ଏମିତି ଗୋଟେ ଦିଗ୍ଦର୍ଶନ ଦେବୁ ଯେ ସମାଜ ଗ୍ରହଣ କରିବ, ଯେ କି କଳି ବର୍ତ୍ତମାନ ଛାଡ଼ି ଚାଲିଯାଉଛି, ସତ୍ୟଯୁଗର ପ୍ରବେଶ ହେଉଛି। ଏ ସତ୍ୟଯୁଗ ପ୍ରବେଶ ଭିତରେ ଭାଇ ଯେଉଁ ଭାଇକି କଳି ଯୁଗରେ ହାଣୁଥିଲା, ସେ ଭାଇ ପ୍ରତି ଭାଇର ଭକ୍ତିଭାବ ସୃଷ୍ଟି ହେଉଛି।
ଆମର ଏଇ ଯେଉଁ ବର୍ତ୍ତମାନ ଚାଲିଛି ମାର୍ଗଶିର ମାସ ଶେଷ ଗୁରୁବାରରେ ଆମର ଏଠି ଯେଉଁ ଲକ୍ଷ୍ମୀ ପୂଜା ହୁଏ, ସେଇ ଲକ୍ଷ୍ମୀ ପୂଜା ଏଥର ଏକ ସ୍ୱତନ୍ତ୍ର ଢଙ୍ଗରେ ପରିବେଷଣ କରାଯାଇଛି। ଆମେ ଆୟୋଜନ କରିଛୁ ଆମ ଯେଉଁ ଲକ୍ଷ୍ମୀ ପୂଜାର ଯେଉଁ ସ୍ୱତନ୍ତ୍ର ସବୁ ହେଇଛି, କଳିଯୁଗର ପ୍ରସ୍ଥାନ ଏବଂ ସତ୍ୟଯୁଗର ପ୍ରବେଶ। ଦେଖନ୍ତୁ ଥରେ ଏବଂ ଏହାଦ୍ୱାରା ଆପଣମାନେ ମଧ୍ୟ ଜାଣିପାରିବେ ଯେ ଆମର ଏଇ ଯେଉଁ ଅନୁଷ୍ଠାନ କିଭଳି କେବଳ ଆଧ୍ୟାତ୍ମିକ ନୁହଁ, ତା ସହିତ କିଭଳି ଲୋକମାନଙ୍କୁ, ସମସ୍ତ ଜନସାଧାରଣମାନଙ୍କୁ ଏକ ନୀତିଗତ ଶିକ୍ଷା ଦେବାକୁ ଆମେ ଏଇଭଳି ପ୍ରୟାସ କରିଛୁ।
ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର, ଲକ୍ଷ୍ମୀଙ୍କର ପ୍ରିୟ ସେହି ସେହି ଗୁରୁବାର। ତାହାଙ୍କୁ ପୂଜିଲେ ପୁଣି ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲେ ବର୍ତ୍ତେ କେଉଁ ନର, ତହିଁରୁ ସେ କେଉଁ ଶୁଭ ଫଳ ଲଭିଅଛି, ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଉଛି।
ମୁଁ ଡକ୍ଟର ତପନ କୁମାର ଜେନା। ଏ ଗ୍ରାମ ହେଉଛି ରାଢ଼ଙ୍ଗ ଗ୍ରାମ, ଯେ ଏକ ଐତିହ୍ୟ ସମ୍ପନ୍ନ ଗ୍ରାମ, ଯେ ସଂସ୍କୃତି ପରମ୍ପରାକୁ ନେଇ ଏ ଗ୍ରାମ କେବଳ ଏ ଅଞ୍ଚଳରେ ନୁହେଁ ବରଂ ସାରା ଓଡ଼ିଶାରେ ପ୍ରସିଦ୍ଧ। ଆଉ ଏ ଅଞ୍ଚଳରେ ବିଶେଷ କରି ଏ ଗ୍ରାମାଞ୍ଚଳଟା କୃଷିଭିତ୍ତିକ ଗ୍ରାମ। ଏଠି ଲୋକମାନେ ଏଇ ମହାଲକ୍ଷ୍ମୀ ପୂଜାକୁ ଅତ୍ୟନ୍ତ ଉତ୍ସାହର ସହିତ ପାଳନ କରନ୍ତି। ରାଢ଼ଙ୍ଗ ଗ୍ରାମରେ ଯେତେବେଳେ ଗୋଟିଏ ଛୋଟ ଲକ୍ଷ୍ମୀ ହେଉଥିଲା, ସାରା ଗାଁ ଲୋକ ଯାଇକି ଗୋଟିଏ ଜାଗାରେ ପୂଜା କରୁଥିଲେ। କିନ୍ତୁ ଏ ଗ୍ରାମ ଯେତେ ବିକଶିତ ହେଇଛି, ସେତେ ସାହି ସାହିରେ ବର୍ତ୍ତମାନ ଏ ପୂଜା ଆଗେଇ ଚାଲିଛି ଏବଂ ପିଲାମାନେ ଯେତେ ଅସୁବିଧାରେ ଥିଲେ ମଧ୍ୟ ଏ ପୂଜା ପାଇଁ ସ୍ୱତଃପ୍ରବୃତ୍ତ ଭାବରେ ଦାନ କରିକିରି ଅତି ଉତ୍ସାହର ସହିତ ତାକୁ ପାଳନ କରନ୍ତି। ଯେମିତିକି ରାଧାନାଥଙ୍କର ଗୋଟିଏ କବିତା ମନେ ପଡ଼ୁଛି, ବିଶ୍ୱ ଦେଖ ମଧୁମୟ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଚରଣ କରିଛି ହରଣ, ତୋ ପାପ ମରଣ ଭୟରେ ଜୀବନ, ତୋ ପାପ ମରଣ ଭୟ।
ପ୍ରଥମ ଲକ୍ଷ୍ମୀ ପୂଜା ଆମେ କରିଥିଲୁ ମାତ୍ର 12 ଜଣ, ଆମରି ମୋରି ସାଇଜର ପିଲାମାନେ ଆମେ କରିଥିଲୁ। ଆମ ଗାଁରେ ଗୋଟିଏ ଲକ୍ଷ୍ମୀ ହେଉଥିଲା। ତାପରେ ଆମେ ଏଇଠି ଗୋଟେ ସୃଷ୍ଟି କଲୁ। ତାପରେ ରାଉତ ସାହି ଆମର ଯେଉଁ ପତିତ ପାବନ, ଏ ଯେଉଁ ଦେଖୁଛନ୍ତି, ଏ ଯେଉଁ ମନ୍ଦିର ଏ ବର୍ତ୍ତମାନ ଯେ ଦେଖୁଛନ୍ତି, ଏ ଯେଉଁ ଡେକୋରେସନ୍, ଏ ମନ୍ଦିର ହେଉଛି କେଦାରନାଥ ମନ୍ଦିର। ଯେଉଁ ଜିନିଷଟା ରାଢ଼ଙ୍ଗର ଗୋଟେ ପରମ୍ପରା ବା ମହାଲକ୍ଷ୍ମୀ ପୂଜା, ଏଇଟା କୁଆଡ଼େ କୁଆଡ଼େ ଆମର ସବୁ ପିଲାମାନେ ଅଛନ୍ତି, ସମସ୍ତେ ଆସିଛନ୍ତି। ଯାତ୍ରା ପାର୍ଟିରେ ବି ପାର୍ଟ ବନ୍ଦ କରି ବି ଲୋକ ଆସିଛନ୍ତି। ମାନେ ଆମର ଆର୍ଟିଷ୍ଟ ମାନେ ଯେଉଁମାନେ ଅଛନ୍ତି, ଯାତ୍ରାର ଯେଉଁମାନେ ଅଛନ୍ତି, ସେମାନେ ବି ଆସିଛନ୍ତି। ମାନେ କାରଣ ଆଜିକ ମୋର ଟିକେ କ୍ୟାନସେଲ୍ କରନ୍ତୁ, ମୋ ପାର୍ଟଟାକୁ ଅନ୍ୟ ଜଣେ ପକ୍ଷୀ କରୁ, ମୁଁ ଟିକେ ଗାଁକୁ ଯିବି। ତାମାନେ ଏଇ ଟାଇପ୍ରେ ହେଇକିରି ସବୁ ଆଇଛନ୍ତି। ଦେଖ, ଯେତେ ପିଲା ଆଇଛନ୍ତି ସବୁ ବାହାର, ଗାଁରେ କେହି ନାହାନ୍ତି।